କଣ ହେଇଛି ଭିଡ
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମ ଗାଁରେ ତ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଇଏ ଗ୍ରୀନ୍ ହଲ୍ ଚାଲିଛି ପେଣ୍ଟିଂ।
କିଛି ତୁଳି
ସେପଟେ ବାନା ଆଉ ପେଣ୍ଟିଂ ହେଉଛନ୍ତି, ଟୁକୁ ଭାଇ କରୁଛନ୍ତି ଲବକୁଶ ନାଟକ। ଆଉ ଏ ଗଡ଼ିକିଶୋରଙ୍କ ବାବାଙ୍କର ପାଖାପାଖି ନାଟକ ହେଉଛି। ଲୁଣିସାହି ଗ୍ରାମର ମାହୋଲ ଦେଖନ୍ତୁ, ପିଲାମାନେ ଆମର ସବୁ ବସିଛନ୍ତି।
କାଲି କୁଆଡ଼େ ଆସିବୁ? ଆଁ, କାଲି ଯିବୁ? ଆଜି କାଲି ଚାଲୁନ ଯିବା କୁଆଡ଼େ? କାଲି ପକେଇଲୁ ସେ ଏଇଟା
ନା।
ଗାଡ଼ିରେ ଶୋଇ ଶୋଇକି ଆଇଲୁ।
ହଁ, କୋଉଠି?
ଗାଡ଼ିରେ ଶୋଇ ଶୋଇକି ଆଇଲୁ, ଟିକେ ଦେଲୁନି କି ମୋବାଇଲ।
ବର୍ତ୍ତମାନ ତ ପେଣ୍ଟିଂ ଚାଲିଛି, ଆଉ କିଛି ସମୟ ପରେ ନାଟକ ଆରମ୍ଭ ହେଇଯିବ ଆମର। ଆଉ ଡେଲି ପ୍ରୋଗ୍ରାମକୁ ଦେଖନ୍ତୁ, ପିଲାମାନେ କେତେ ହାଲିଆ ନିଷ୍ପତ୍ତି ହେଇକି ରହୁଛନ୍ତି ସମସ୍ତେ। ଅଳ୍ପ ସମୟ ଭିତରେ ନାଟକ ଆରମ୍ଭ ହେବ। ଲୁଣିସାହି ଗ୍ରାମ ଠାରୁ କିଛି ବାଟ ଦୂର, ମାତ୍ର 1 କିଲୋମିଟର, ଯିଏକି ନଣ୍ଡୁ ଭାଇ ଗୌର ଭାଇଙ୍କର ନିଜ ଗ୍ରାମରେ ବାବାଙ୍କ ପାଖ ଗଡ଼ିକିଶୋରଙ୍କ ପାଖରେ ହେବ ଆଜି ଲବକୁଶ ନାଟକ ମାନସିକ ପ୍ରୋଗ୍ରାମ।
ବୁଲ ଖାନା ହେନ୍ତା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ମେକଅପ୍ ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି ଚାଲିଛି। ଆଉ ଆପଣମାନେ ଦେଖିବେ, ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବୁ, ଗଡ଼ିକିଶୋରଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ। ଆଉ ସେଠି ଧୂପ ଦୀପ କରି ଆସିଲା ପରେ ଦୁଆର ବନ୍ଦନ।
ଗୋଟା ନା ଛୋଟିଆ।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କହିସାରିଲିଣି ଆପଣଙ୍କୁ କେଉଁଠି ପ୍ରୋଗ୍ରାମଟି ହେଉଛି ଆମର, ଆମ ନିଜ ଗାଁରେ ଆଜି ହେଉଛି। ଦେଖନ୍ତୁ, ବାନା ପୁରା ରାମ ଭୂମିକା ପାଇଁ ପୁରା ରେଡ଼ି। କିଛି ସମୟ ପରେ ନାଟକ ଆମର ଆରମ୍ଭ ହେବ। ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବାକୁ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ଆମେ ସେଠିକି ଯିବୁ ଠାକୁରଙ୍କ ପାଖକୁ।
ଏଟା ତ ପଇସା।
ଆଉ ସିପୁନୁ ଭାଇଙ୍କର ହନୁମାନ ପେଣ୍ଟିଂ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ଆଉ ଦାଣ୍ଡରେ ଦିଟା ତଳେ ଗେଣ୍ଡୁ ଗୋଲିଆ ଗୋଲିଆ ଦିଟା। ନା ନା, ଭଲ ଲାଗିବନି, ଭଲ ଲାଗିବନି। କଣ ଧରିବି?
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମ ନିଜ ଗାଁ ପାଖ ଠାକୁରଙ୍କ ପାଖାପାଖିରେ ହେଉଛି ଡେଙ୍ଗାଧରି ଗ୍ରାମ, ଲବକୁଶ ମାନସିକ ପ୍ରୋଗ୍ରାମ। ଆଉ ତ ନାଟକ କିଛି ସମୟ ପରେ ଆମର ଆରମ୍ଭ ହୋଇଯିବ। ଏବେ ବର୍ତ୍ତମାନ ପେଣ୍ଟିଂ ରାମ ଲକ୍ଷ୍ମଣ ସୀତା ହନୁମାନ ଚାଲିଛି। ଆଉ କିଛି ସମୟ ପରେ ନାଟକ ଆମର ପରିବେଷଣ ହେବ, ଲବକୁଶ ନାଟକ ଆଉ ମାନସିକ ପ୍ରୋଗ୍ରାମ ଆଜି। ଆଉ ନିଶ୍ଚୟ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ର ଦୃଶ୍ୟ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଗଡ଼ିକେଶ୍ୱର ବାବାଙ୍କ ପାଖରେ ଆମେ ଆଉ ଏଠି ଆସିକି ଠାକୁରଙ୍କ ପାଖରେ, ତାଙ୍କ ତ ଦ୍ୱାର ବନ୍ଦ ଅଛି, ଏଠି ପୂଜା ପାଠ କରିକି ଦୀପ ଦେଇକି ଯିବୁ, ମାନସିକ ପ୍ରୋଗ୍ରାମ। ଦେଖନ୍ତୁ, ବର୍ତ୍ତମାନ ତ ପୂଜା ଚାଲିଛି ଗଡ଼ିକେଶ୍ୱରଙ୍କ ପ୍ରାଙ୍ଗଣରେ, ସେଇ ଭୋଳା ବାବାଙ୍କ ସ୍ଥାନରେ। ବର୍ତ୍ତମାନ ମା ଘୋଡ଼ାଦେଇଙ୍କ ପାଖକୁ ବି ଯିବୁ ଆମେ। ଆଉ ବାବାଙ୍କର ପୀଠ ଇଏ, ଯେଉଁ ଠାକୁରଙ୍କ ପାଇଁ ଆମେ ଆଜି ଏତେ ଆଗକୁ ଯାଇଛି, ସେ ଠାକୁରଙ୍କର ମନ୍ଦିର କାର୍ଯ୍ୟ ବି ଚାଲିଛି କାମ। ସେ ଠାକୁରଙ୍କର ଆଶୀର୍ବାଦରୁ ଆମେ ଏତେ ଦୂରକୁ ଯାଉଛୁ, ଏତେ ମାନେ ପ୍ରୋଗ୍ରାମ୍ ପାଉଛୁ ବି, ଏତେ ରାତି ଅନିଦ୍ରା ହେଇକି ଠାକୁରଙ୍କର ନାମଗାନ କରିକି ବାବାଙ୍କର କୀର୍ତ୍ତି ଅର୍ଜନ କରୁଛୁ। ପ୍ରଭୁଙ୍କର ନାମ ଧରିକି ତୁଣ୍ଡେ ସେ ପ୍ରଭୁଙ୍କର ଆଶୀର୍ବାଦ ଭଲ ପାଇବା ଆମ ପ୍ରତି ରହୁ, ନିଶ୍ଚୟ ଆମେ ଆହୁରି ଆଗକୁ ଯିବୁ। ସେ ବାବା ଗଡ଼ିକେଶ୍ୱରଙ୍କର ନାମ ଆମେ ଉଚ୍ଚଳ କରିବୁ। ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ଚାଲିଛି ଲାଇଭ୍ ଭିଡ଼ିଓଟା, ମୁଁ ପକେଇବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ, ଆମ ଚ୍ୟାନେଲଟାକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏଇ ସ୍ନେହ ଭଲ ପାଇବା ଆପଣମାନେ ଦେଲେ ନିଶ୍ଚୟ ଆମେ ଆଗକୁ ଯିବୁ। ଦେଖନ୍ତୁ ସେ ବାବାଙ୍କ ଜାଗା, ଘୋଡ଼ାଦେଇଙ୍କ ସ୍ଥାନ। ଏପଟେ ଦେଖନ୍ତୁ ମାଆଙ୍କ ସ୍ଥାନ। ଆଉ ମାଆଙ୍କ ପାଖରେ ବର୍ତ୍ତମାନ ଦୀପ ପାଇଁ ଆମେ ଆସିକି ପହଞ୍ଚିଗଲୁଣି। ମା ଘୋଡ଼ାଦେଇ, ଯେଉଁ ମା ଜଗତର ମାତା,